ଆଜି ଜିଲ୍ଲାପାଳଙ୍କର ଆଦେଶ ପ୍ରକାର ଆଜି ଦାୟିତ୍ୱ ଗ୍ରହଣ କରିଛି। ଦାୟିତ୍ୱ ଗ୍ରହଣ କଲା ପରେ ମୁଁ ଯେହେତୁ ବିଏମ୍ସିରେ ବି ଅଛି, ଏଠି ବି ଅଛି, ଦୁଇଟା ଯାକ ଯେମିତି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ଗଞ୍ଜାମ ଜିଲ୍ଲାରେ ଆମର ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଭରପୁର ରହିଛି ଆଉ ସବୁଗୁଡ଼ାକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିବା, ସେଥିପାଇଁ ସମସ୍ତଙ୍କର ଏ ସହଯୋଗର ଆବଶ୍ୟକତା ରହିଛି। ଏଥିପାଇଁ ଆପଣମାନଙ୍କର ଜନସାଧାରଣଙ୍କର ହେଉ ଆଉ ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଉ ଏଥିପାଇଁ ସମସ୍ତଙ୍କର ପ୍ରଥମ ହେଲା ସହଯୋଗର ଆବଶ୍ୟକତା ଅଛି। ଆମେ ଯଦି ହାତକୁ ହାତ ବଢ଼େଇବା, ନିଶ୍ଚିତ ରୂପେ ଆମ ପର୍ଯ୍ୟଟନ ଶିଳ୍ପଟା ବହୁତ ଆଗକୁ ବଢ଼ିପାରିବ, ବହୁତ ଆଗକୁ ବଢ଼ିପାରିବ। ଯେମିତି ଆପଣ କହିଲେ, ଗୋଟେ ସାମ୍ବାଦିକ ବନ୍ଧୁ କହିଲେ, ରେଲୱେ ଷ୍ଟେସନରେ ଆପଣଙ୍କର ଗୋଟେ ହୋର୍ଡ଼ିଂ ରହୁ, ଯେଉଁ ହୋର୍ଡ଼ିଂରେ ଆପଣଙ୍କର ଷ୍ଟେସନରେ ଓହ୍ଲଉ ଓହ୍ଲଉ ଜଣେ ଦେଖିବ ଯେ ସେମିତି କି ସମସ୍ତଙ୍କର ଗୋଟେ ଗଞ୍ଜାମ ଜିଲ୍ଲାର ଯେମିତି ସବୁ ସ୍ଥାନର ଗୋଟେ ଫଟୋ ଥାଇକି ଗୋଟେ ହୋର୍ଡ଼ିଂ ଲାଗୁ, ସେ ହୋର୍ଡ଼ିଂରେ ସବୁ ଗଞ୍ଜାମ ଜିଲ୍ଲାର ଡିଟେଲ୍ ଥିବ। ମୁଁ ସେଇଟା ପାଇଁ ମଧ୍ୟ ଏବେ ମୋ ଷ୍ଟାଫ୍କୁ କଥାବାର୍ତ୍ତା କରିକି ଇମିଡ଼ିଏଟଲି ଏଠି କରିବା ବ୍ୟବସ୍ଥା କରୁଛି। ଆଉ ଅଛି ଆଗକୁ ଯେଉଁ ଆମର ବହୁତ ବଡ଼ ଟାସ୍କ ଭର୍ତ୍ତି ହେଇଛି ଏଠି, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ହେଉ, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ କେମିତି ସଫଳ ରୂପାୟନ ହେଇପାରିବ, ସେଥିପାଇଁ ବହୁତ ଚେଷ୍ଟା କରିବା। ଆଉ ଏଠି ଯେଉଁ ଆମର ରହିଛି ରମ୍ଭାରେ ଯେଉଁ ରହିଛି ଚିଲିକା ରହିଛି, ଗୋପାଳପୁର ସି ବିଚ୍ ଅଛି, ସୋନାପୁର ସି ବିଚ୍ ଅଛି, ଆଉ ମା ତାରାତାରିଣୀ ପୀଠ ଅଛି, ଵ୍ରହ୍ମପୁର ଆରଦେବୀ ବୁଢ଼ୀମା ଠାକୁରାଣୀଙ୍କ ପୀଠ ରହିଛି। ଆଉ ଏଠି ଆପଣ ଯେଉଁ ମହୁରୀ କାଳିଆ ହେଉ କିମ୍ବା ଆମର ଭୈରବୀ ହେଉ, ପଞ୍ଚମା ହେଉ, ସବୁ ଯେଉଁ ଦେବାଦେବୀଙ୍କର ପୂର୍ଣ୍ଣ ଯେଉଁ ରହିଛି, ସବୁଗୁଡ଼ାକ ପାଇଁ ଆମେ ଚେଷ୍ଟା କରିବା ଯେମିତି ବହୁତ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ଆଉ ସେଥିପାଇଁ ଆପଣମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ଲସ୍ ଜନସାଧାରଣ ସହଯୋଗର ମୁଁ ଆବଶ୍ୟକତା କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।